ରଜ ସଂକ୍ରାନ୍ତିର ଢେର ସାରା ଶୁଭକାମନା ସାଙ୍ଗମାନେ। ରଜ ସ୍ପେଶାଲ ଗୁଲାବଜାମୁନ ପ୍ରିପେୟାର କରିବା ଚାଲନ୍ତୁ। ରଜରେ ପିଠା ବନିଗଲା, ହେଲେ ମିଠା ନ ବନିଲେ କେମିତି କମ୍ପ୍ଲିଟ୍ ହେବ କହିଲେ? ତ ଘରେ ମୁଁ ପ୍ରିପେୟାର କରୁଛି ଏଇ ପ୍ରି ମିକ୍ସ ବାଲା ଗୁଲାବଜାମୁନ, ଯେଉଁଟାକି ବାହାର ମାର୍କେଟରୁ ଯଦି ଆପଣ ଆଣିବେ ଆରୁ ଡବଲ୍ କ'ଣ ତ୍ରିପଲ୍ ରେଟ୍ରେ ବିକୁଛନ୍ତି। ତ ଆପଣ ଘରେ ଆରାମସେ ଇଜିଲି ଏମିତି ଗୁଲାବଜାମୁନ ବନେଇ ପାରିବେ ଆଉ ନିଜେ ବନେଇକି ଫେଷ୍ଟିଭାଲରେ ଖାଇବାର ମଜା କିଛି ଅଲଗା। ତ ଏଇଠି ନା ମୁଁ ପ୍ରିମିକ୍ସ ନେଇଛି। ମୁଁ ଗୋଟେ ଗୋବର୍ଦ୍ଧନର ଗୋଲାପଜାମୁନ ପ୍ରିମିକ୍ସ ନେଇଛି, ଆପଣ କୌଣସି ବ୍ରାଣ୍ଡର ନେଇପାରିବେ। ତାକୁ ପୁରା କାଢ଼ିଲା ପରେ ଏଥିରେ କେବଳ ଆପଣଙ୍କୁ କିଛି ପରିଶ୍ରମ କରିବାର ନାହିଁ, ଏଥିରେ ସବୁ ଜିନିଷ ମିକ୍ସ ହେଇକି ଥାଏ। ଏଥିରେ କେବଳ ଆପଣ କ୍ଷୀର ନେବେ, ନର୍ମାଲ୍ ଟେମ୍ପରେଚର୍ର, ଯେଉଁ ରୁମ୍ ଟେମ୍ପରେଚର୍ର କ୍ଷୀର, ସେଇଟାକୁ ଲଗେଇକି ଗୋଟେ ସଫ୍ଟ do prepare କରିବେ। କେହି କେହି କୁହନ୍ତି କି ଫାଟିଯାଏ, ମାନେ ଶିରା ଭଲସେ ଭିତରକୁ ଯାଏନି। ତା'ର ଟ୍ରିକ୍ ହେଉଛି ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆର ଗୋଟେ ସଫ୍ଟ, ମାନେ ନର୍ମାଲ୍ ଆମେ ଯେମିତି ଅଟା ଦଳନ୍ତି ଡେଲି ରୁଟି ପାଇଁ, ତାଠୁ ଟିକେ ସଫ୍ଟ ହେବ ଏଇଟା। ତା ଦ୍ୱାରା ନା ଯଦି ଆପଣ ନର୍ମାଲ୍ ଅଟା ଦଳା କରିଦେବେ, ଆକୁ ରେଷ୍ଟ କରିବାକୁ ଯେଉଁ ଆମେ 10 ମିନିଟ୍ ଦେବା, ସେ ଭିତରେ ସେ ଅଧିକା ପାଣି ସୋକ୍ କରିକି ଡ୍ରାଏ ହେଇଯାଏ, ଫଳରେ ଫାଟିଯାଏ। ସେଥିପାଇଁ ଆମେ ଆକୁ ଏକ୍ସଟ୍ରା ସଫ୍ଟ ବନେଇବା, ଟିକେ ଚିପଚିପା ଟାଇପ୍ର। ଆଉ ଲାଷ୍ଟକୁ ଟିକେ ଘିଅ ଉପରକୁ ଦେଇକି ଭଲ ଭାବରେ ଗୋଟେ do ଫର୍ମକୁ ନେଇ ଆସିକି 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ଆଉ ସେଇ 10 ମିନିଟ୍ରେ ଆମେ ପ୍ରିପେୟାର କରିନେବା ଏଇଠି ଗୁଲାବଜାମୁନ ପାଇଁ ଶିରା। ଆଉ ଗୁଲାବଜାମୁନରେ ଶିରାର ବି କନସିଷ୍ଟେନ୍ସି ଯଦି ଠିକ୍ ନ ରହିଲା, ତାହେଲେ ଶିରାରେ ପଡ଼ିଲେ ବେଳେବେଳେ ଗୁଲାବଜାମୁନ ଫାଟିଯିବ ଆଉ ବେଳେବେଳେ ଗୁଲାବଜାମୁନ ଭିତରକୁ ଶିରା ପହଞ୍ଚିବନି। ତ 2 କପ୍ ଚିନିରେ ଏଠି 1.5 କପ୍ ପାଣି ମୁଁ ନେଇଛି। ସେଥିରେ ଗୋଟେ ଗୁଜୁରାତିକୁ ଗୁଣ୍ଡ କରିକି ଦେଇଛି। ତାକୁ ଭଲସେ ଫୁଟିବାକୁ ଦେବେ, ଚିନି ମେଲ୍ଟ ହେବାକୁ ଦେବେ। ଭଲ ଭାବରେ ଫୁଟିକି ମଝିରେ ମଝିରେ ଏମିତି ମିକ୍ସ କରୁଥିବେ, ତା ଦ୍ୱାରା ଚିନି ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଯେତେବେଳେ ଭଲ ଭାବରେ ଫୁଟିଯିବ, ମୁଁ ଏଇଠି ଫ୍ଲେଭର୍ ପାଇଁ ଆଡ଼୍ କରିଛି ଚାରି ପାଞ୍ଚଟା କେଶରର ଷ୍ଟ୍ରାପ୍। ଏଇଟା ଟୋଟାଲି ଆମର ଅପସନାଲ୍, ନ ପକାଇଲେ ବି ଚଳିବ। ସେ ଭିତରେ ମୋର ଏଇଠି ଗୁଲାବଜାମୁନର ସବୁ ଗୁଲା ମୁଁ ପ୍ରିପେୟାର କରିନେଇଛି। ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ ପ୍ରିପେୟାର କରିପାରିବେ। ତ ଗୋଟେ ପ୍ୟାକେଟ୍ ଏଇଠି ଗୁଲାବଜାମୁନ ପ୍ରିମିକ୍ସରୁ ପ୍ରାୟ 25ଟା ଗୁଲାବଜାମୁନ ଏଇଠି ପ୍ରିପେୟାର ହେଇଯିବ, ଯେଉଁଟାକି ମାର୍କେଟରୁ ଆଣିଲେ ଅଧିକ ପ୍ରାଇସ୍ ଲାଗିଥାଏ। ତ ଏମିତି କରିକିନା ଆପଣମାନେ ନିଜେ ବନେଇକି ଏଇ ଫେଷ୍ଟିଭାଲରେ ଏନ୍ଜୟ କରିପାରିବେ। ତ ଏଇଠି ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗୁଲା ଗୁଡ଼ାକୁ ମୁଁ ଗୋଟି ଗୋଟି କରିକି ଛାଡ଼ି ଦେଉଛି। ଆଉ ଯଦି ଗୁଲାବଜାମୁନ ବନାଉଛନ୍ତି, ଟ୍ରାଏ କରିବେ ଗୋଟେ ଫର୍ଚା କଡ଼େଇ ବା ଯେଉଁ ଜାଗାରେ ଆପଣ ଛାଣୁଛନ୍ତି ସେ ଜାଗାଟା ଟିକେ ଫର୍ଚା ହେଇଥିବା ଦରକାର, ମାନେ ଭଲସେ ସ୍ପେସ୍ ରହିବା ଦରକାର, ଯାହାଦ୍ୱାରା କି ଗୁଲାବଜାମୁନ ଭଲସେ ଫୁଲିବ। ପକେଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଜମାରୁ ବି ଟଚ୍ କରିବେନି, ନହେଲେ ଗୁଲାବଜାମୁନ ଫାଟିଯିବାର ଚାନ୍ସ ଥାଏ। ଟିକେ ସମୟ ପରେ, ମାନେ 2-3 ମିନିଟ୍ ପରେ ଏମିତି ଦେଖିପାରୁଥିବେ, ମୁଁ ଗୁଲାବଜାମୁନରେ ଲଗାଉନି, ବଟ୍ ଖାଲି ଏପଟ ସେପଟ କରୁଛି ତେଲଟାକୁ, ଯାହାଫଳରେ ଗୁଲାବଜାମୁନଟା ଗୋଟେ ସାଇଡ଼୍ରୁ କଞ୍ଚା, ଗୋଟେ ସାଇଡ଼୍ରୁ ବେଶୀ କୁକ୍ ହେବନି। ଏମିତି କରିବା ଦ୍ୱାରା ଚାରିପଟରେ ତା'ର ଭଲ ଭାବରେ କୁକ୍ ହେବ। ଧୀରେ ଧୀରେ ଦେଖିବେ, ଆପଣଙ୍କର ଗୁଲାବଜାମୁନ ଯେତିକି ସାଇଜ୍ ବନେଇଥିବେ ତା'ର ଡବଲ୍ ସାଇଜ୍ ହେଇକି ଫୁଲିକି ବଡ଼ ବଡ଼ ସାଇଜ୍ର ବନିଯିବ। ଆଉ କଲର୍ ଯେତେବେଳେ ଆପଣଙ୍କୁ ପରଫେକ୍ଟ ମିଳିଯିବ, ଦେଖନ୍ତୁ ଏଠି ମୋର ଗୁଲାବଜାମୁନର ପରଫେକ୍ଟ କଲର୍ ପୁରା ଆସିଗଲାଣି। ଏମିତି ମଝିରେ ମଝିରେ ଗୋଳେଇବା ଦ୍ୱାରା ଚାରିଆଡ଼କୁ ବଢ଼ିଆ ସେ ହିଟ୍ଟା ପହଞ୍ଚିଥାଏ, ତା ଭିତରୁ କଞ୍ଚା ରହେନି ଆଉ ବଢ଼ିଆ କଲର୍ ବି ଆସିଥାଏ ପରଫେକ୍ଟଲି। ତ ଏଇଠି ମୋର ଗୁଲାବଜାମୁନ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଆକୁ ଏବେ ଗରମ ଗରମ ଆମେ ଛାଣି ନେବା ଗୋଟେ ଜାଗାକୁ। ଦେଖୁଛନ୍ତି ଗୁଲାବଜାମୁନ କେତେ ବଢ଼ିଆ ପରଫେକ୍ଟ ବନିଛି, ଜମାରୁ ବି ଫାଟିନି ଆଉ ପରଫେକ୍ଟ ଗୋଲାପଜାମୁନର ସେପ୍ ହେଇଛି, ଫୁଲି ଫୁଲିକି ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ମୁଁ ଏବେ କାଢ଼ି ନେଲି। କାଢ଼ି ନେଲା ପରେ ଏଇଠି ଆମର ଶିରା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଯେଉଁ କ୍ୱାଣ୍ଟିଟିର ଶିରା କହିଲି, ସେଇଟା ଲାଗିବ ଅଲମୋଷ୍ଟ 10 ମିନିଟ୍ ଆପଣଙ୍କୁ ଟିକେ ଚିପଚିପା ହେବା ପାଇଁ, ମାନେ ଗୋଟେ ତାର ଭଳିଆ ଶିରାଟା ହେବା ପାଇଁ ଆପଣଙ୍କୁ 10 ମିନିଟ୍ ଲାଗିଯିବ କୁକିଂ ପାଇଁ। ତ ଦେଖନ୍ତୁ, ଏଠି ଚିପଚିପା ଟିକେ ହେଇଗଲାଣି। ଏଇଟା ହେଉଛି ପରଫେକ୍ଟ କନସିଷ୍ଟେନ୍ସି ଗୁଲାବଜାମୁନ ପାଇଁ। ଏଇ ଟାଇମ୍ରେ ଆମେ ଯେଉଁ ଗରମ ଗରମ ଗୁଲାବଜାମୁନ ଛାଡ଼ିକି ରଖିଥିଲେ, ଗୁଲାବଜାମୁନକୁ ସବୁ ଶିରାରେ ପକାଇଦେବା। ଆଉ ଶିରାର ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ, କାହିଁକିନା ଶିରା ଅଲରେଡ଼ି ଗରମ ଅଛି। ଯଦି ଶିରା ଥଣ୍ଡା ଥାଏ, ତାହେଲେ ହାଲକା ଗରମ କରିକି ଆପଣ ଗୁଲାବଜାମୁନ ଗୁଡ଼ାକୁ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ଗୁଲାବଜାମୁନକୁ ପକାଇଦେଲା ପରେ 10 ମିନିଟ୍ ଆପଣ ତାକୁ ଛାଡ଼ିଦେବେ, ବିଲକୁଲ ହାତ ଦେବେନି। 10 ମିନିଟ୍ ଭିତରେ ଆପଣ ମଝିରେ ମଝିରେ ଖାଲି ଏମିତି ଏମିତି ହଲେଇ ଦେଉଥିବେ, ଯାହାଦ୍ୱାରା ଗୁଲାବଜାମୁନ ଭଲ ଭାବରେ ଶିରାରେ ଏପଟ ସେପଟ ହେଇକି ଭଲସେ ସୋକ୍ ହେବ। ଆଉ 10ରୁ 15 ମିନିଟ୍ ମ୍ୟାକ୍ସିମମ୍ ଆପଣ ଧରି ନିଅନ୍ତୁ, 20 ମିନିଟ୍ ପରେ ଆପଣଙ୍କର ଗୁଲାବଜାମୁନ ରେଡ଼ି ହେଇଯିବ। ପୁରା ବଢ଼ିଆ ସେ ଶିରା ଭିତରୁ ସୋକ୍ ହେଇଥିବ ଆଉ ସଫ୍ଟ ସଫ୍ଟ ଗୁଲାବଜାମୁନ ପ୍ରିପେୟାର ହେଇକି ରେଡ଼ି ହେଇଗଲା ମୋର ରଜ ପାଇଁ। ରଜରେ ଥାଳି ପ୍ରିପେୟାର କରିବି, ସେଥିପାଇଁ ପିଠା ମିଠା ମୋର ରେଡ଼ି ହେଇଗଲା। ଆପଣମାନେ ରେସିପି ଟ୍ରାଏ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।